ଝାଡ଼ା ହେଇଛି ମୋ ବୋଉ ଆଇଲା, ଆମେ ଯିବୁ ଆର ନୂଆ ଘରୁ। ଆଉ କ'ଣ କରିବୁ, ବସିଛୁ ଆଉ ଆଖି ଖାଲି ଢୁଳେଇ ପଡୁଛି।
କୁହ କୁହ।
ଆଉ କ'ଣ କରିବୁ ମୋ ଝିଅ।
ଶୋଇବାକୁ ଛାଡ଼ୁଛି ଆଉ।
ଆଇଲ ଶୋଇବା କଞ୍ଚି କପି କ'ଣ ସେ ତମେ ଆସିକି ଡେଇଁବ ତା ଉପରକୁ, ସେ ଜାଣିଛି ଭାଉଜ।
ଜୟ ଜଗନ୍ନାଥ। ଧରିକି ଆସିଛି କ'ଣ ଲୁଗା ଦେଇକି ତାକୁ। ଦେଖନ୍ତୁ, ପିଲାମାନେ ସକାଳୁ ବରା ତରକାରୀ ଖାଉଛନ୍ତି ଏଠି। ଯାହା କର, ଶୀତ ହେଉଛି ନା? ଆଦ୍ୟାକୁ ଶୀତ ହଉନି। ଖାଇ କରିଛି, ଖାଅ।
ଆଣିବ ମାଛ ଆଣିବ, ମଟନ ଆଣିବ। ହାଏ। ଆମେ ଯାଇଥିଲୁ ଝାଡ଼ିବାକୁ, ବେକ କ'ଣ ହଉଥିଲା ଯେ ମୁଣ୍ଡ କ'ଣ ହଉଥିଲା, ଯୋଉ ମାଆଙ୍କ ପାଖକୁ ଯାଇଥିଲୁ, ଝାଡ଼ି ହେଇକି ଆସୁଛୁ। ଆଉ ମୋ ଝିଅର ଦୃଷ୍ଟି ଆଉଛି ତ ଡରୁଛି, ସେଇଥିପାଇଁ ମୁଁ ଗୋଟେ ଡଉଁରି ଆଣିକି ମୋ ଝିଅର ଲଗାଉଛି ଆଉ ମୁଁ ବି ଲଗେଇଛି ଆଜି ମାଆଙ୍କଠୁ ଆଣିକି ଏଇଠି।
ସେଥିପାଇଁ ଡଉଁରିଆ ପିନ୍ଧିଲେ ସେଟା କ୍ଲିୟର ହେଇଯିବ। ଚାଲନ୍ତୁ, ଆଉ କ'ଣ କରିବା, ଭିଡ଼ିଓ କରିବା ପୁଣି। ଜୟ ଜଗନ୍ନାଥ, ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଲେଣି ମୁଁ ଏବେ। ଆପଣମାନେ ଦେଖିଥିବେ, ବଡ଼ ନଣନ୍ଦ ଅଛନ୍ତି ଆଉ ତାଙ୍କ ଝିଅ, ସାନ ଝିଅ ଅଛନ୍ତି। ଆଉ ସାନ ଭାଣିଜୀ ତ ପଳେଇଲେ, ସେ ଭିଡ଼ିଓ ବି ମୁଁ କରିକି ରଖିଛି। ଦେଖନ୍ତୁ, ଆମେ ଛାତ ଉପରେ ଶୋଇଥିଲୁ ଲିଲିର ମୋର, ଏବେ ଯାଉଛୁ ପୁଣି, ଭିଡ଼ିଓ ଟିକେ କରିଦେଲି। ଚାଲନ୍ତୁ ଯିବା ତଳେ କ'ଣ କ'ଣ କରାହେଉଛି। ଖାଇକି ଟିକେ ଶୋଇପଡ଼ିଥିଲୁ।
ହଁ, ଭାଉଜର ମୋର ଗଡୁ।
ପଟି ଗନ୍ଥା ନେଇକି ଆମେ ଯାଉଛୁ, ଯାହାପରେ ଆମର ଗାଡ଼ି।
ଆମେ ଛାତ ଉପରେ ଶୋଇଥିଲୁ, ବର୍ତ୍ତମାନ ତଳକୁ ଯାଉଛୁ। ଚିକେନ ପକୋଡ଼ା ହବ, ମଟନ ଟିକେ ରନ୍ଧା ହବ, ମାଛ ଫ୍ରାଏ ହବ।
ଆଜି ଗୋଟେ ଆମର ଫ୍ୟାମିଲି ଗେଟ୍ ଟୁଗେଦର ଭୋଜି ହବ, ଟିକେ ଦେଖିଏ। ଇଏ ମା, ଇଏ ହେଇଥିଲା, ଇଏ କୁଆଡ଼େ ଯାଇନି, ହେଇଠି ଚେପନାଖ ଶୋଇକି ମୋବାଇଲ ଦେଖା ଚାଲିଛି।
କିଏ?
ହେଇଠି ଦେଖୁନା।
ଏ ବଡ଼ି କାର କିଲୋ?
ଆମର।
ଦେଖ, ଆମର ଛାତରେ ବଡ଼ି ଶୁଖୁଛି।
ଆସ ଆଣି ବଡ଼ି ଯାକ।
ଆଣିବା।
ଶୁଖାଇଛି ଦେଖନ୍ତୁ। ଅଲଗା ଅଲଗା ଗୋଟିଏ।
ପେମ୍ପଡ଼େ ହେଇଗଲା, ପେମ୍ପଡ଼େ।
ଶୁଖି ଯାଇଛି।
ପିମ୍ପୁଡ଼ି ଆଉ ଟିକେ କାଲି ଶୁଖିବ।
କ'ଣ କରୁଛୁ ଛାତ ଉପରେ? କ'ଣ କରୁଛୁ କହ, ଏଇଥିରେ କ'ଣ କରୁଛୁ? ତମର ବାଡ଼ି ଗଲା। ଆଉ ତୋ ପୁଅ କ'ଣ କରୁଛି? ହଁ, ଶୁଖିଛି, ଆଉ ଟିକେ କାଲି ଶୁଖିବ। ତମର ଶୁଖି ଯାଇଛି? ହଁ। ଆମେ ଚାଲନ୍ତୁ ତଳକୁ ଯିବା। ତଳେ ଥରେ ଭୋଜି ଲୁଗାପଟା ଥୋଇଛି, ସବୁ ସଜାଡ଼ିବି, ଆଉ ଏବେ ଭିଡ଼ିଓ କରିବିନି। ପୁଣି ଆଜି ଭୋଜି କରିବୁ। ଆପଣମାନଙ୍କୁ କ'ଣ ଭୋଜିରେ ଆଇଟମ୍ ହେଉଛି, ତ ଭୋଜି କଲା ଆସି ପୁଣି ଭିଡ଼ିଓ କରିବି। ଟିକେ ରଖିଦେଉଛି, ଯାଉନି, ମୁଁ ଭିଡ଼ିଓ କରିବି। ସେସବୁ ଥୋଇଲା ପରେ ଆମେ ପରେ ଭୋଜି କଲାବେଳେ ଭିଡ଼ିଓ କରିବି। ଆଉ ଦେଖନ୍ତୁ, ଆମର ଭାଣିଜୀ ବସିଛନ୍ତି ଏଇଠି। ଝିଅ ଶୋଇନାହାନ୍ତି, ବସିଛନ୍ତି, ଦିନ ଆଗ ମୋବାଇଲ ଦେଖୁଛନ୍ତି ନା ନାଇଁ? ମୋବାଇଲ ବେଲେ ପିଲାଙ୍କର ଭାଇ ମାନେ ଆଉ କୌଣସି ଜିନିଷ ହିଁ ଖୋଜିବେନି। ତ ସିଏ କ'ଣ ଖାଇଏ ଯାଉଛି ଏନୁ ବନେଇ। ଚାଲନ୍ତୁ ଦେଖିବା, ଭୋଜି ହେଉଛି ଆମର ଅଗଣାରେ। ମୋର କାଟିଦେବି, ତମକୁ ଦେଖେଇନି। ଭୋଜି କରିବା ଆମର ଅଗଣାରେ କ'ଣ କ'ଣ ଭୋଜି ହେଉଛି, ଚାଲନ୍ତୁ ଦେଖିବା। ଆମ ନଣନ୍ଦ ବସିଛନ୍ତି ଏଠି। ଭୋଜି। ଆଦ୍ୟାର ପାଠ ପଢ଼ା ଏଇଟା ମନ ହେଲା, ଆଉ ସିଆଡ଼େ ଦେଇ କଲେ ହବନି। ତାଠୁ କ'ଣ ଦେଖି ଦେଖି ଲେଖୁଛୁ? ହଁ,
ସବୁ ଢାଳୁନୁ।
ହେଇଠି ସେମିଆ ଦିଅ, ପିଲାରା ଖାଇନି କିଛି।
ପୁଡ଼ା ନାହିଁ, ଖୋଲା ହେଇକି।
ନହେଲେ ଆଉ କ'ଣ ନହେଲେ ଦିଅ ହାଲକା ଜିନିଷ। ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ଛଣା ଆରମ୍ଭ ହେଇଗଲାଣି ଚୁଲିରେ, କାଠ ଚୁଲିରେ। ଆଉ ଏଇଠି ଚିକେନ୍ ଗୋଳେଇକି ଥୋଇଲା, ସେଟା ତ ଧୁଆ ହେଇଥିଲା, ଆପଣମାନେ ଦେଖେଇଥିଲି। ଆଉ ଏବେ ଦେଖନ୍ତୁ, ଛାଣିବା ବି ଆମର ହେଇଗଲାଣି ଷ୍ଟାର୍ଟ। ଚୁଲିରେ ଆମର ହେଉଛି, କାଠ ଚୁଲି। ଆପଣମାନେ କିଏ କିଏ ଭୋଜି କରିଛନ୍ତି ସମସ୍ତେ ମୋତେ ଭିଡ଼ିଓ, ମାନେ ମୋ ଭିଡ଼ିଓ ଦେଖିଲା ପରେ କମେଣ୍ଟ ଲେଖିବେ, ଭୋଜି କରିଛନ୍ତି ନା ନାହିଁ। ଆଉ ଯଦି ଭୋଜି କିଏ ଖାଇବେ, ଆମ ଘରକୁ ଚାଲି ଆସନ୍ତୁ। ଦେଖନ୍ତୁ ଆମର ଚିକେନ୍ ପକୋଡ଼ା କେମିତି କରାହେଉଛି। ଆଉ ଆଜି ହେବ ମଟନ୍, ମାଛ, ଚିକେନ୍ ପକୋଡ଼ା, ମାଛ ପକୋଡ଼ା, ସାଲାଡ଼ ଆଉ ଉଷୁନା ଭାତ ଆଜି ରୋଷେଇ ହେବ। ଇଆଡ଼େ ଦେଖନ୍ତୁ, ଆଦିତ୍ୟ ଭିତରେ ବସି କ'ଣ ତାର କାଟୁଛି। ଆଉ ସିଆଡ଼େ ଭୋଜି ଘର ଚାଲିଛି, ଇଆଡ଼େ କ'ଣ ଆର କରୁଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ହେଇଗଲା, ମୁଁ ବି ଖାଉଛି। ଏଇଟା ଆମ ବାପା ଦାଦା ସବୁ ଖାଉଛନ୍ତି, ସମସ୍ତେ ବସିକି ଖାଉଛନ୍ତି। ଆସନ୍ତୁ ଆପଣ ଦେଖି ନିଅନ୍ତୁ। ମଟନ୍କୁ ମୁଁ ସିଝେଇକି ଆଗରୁ ରଖିଦେଇଥିଲି ପ୍ରେସରରେ, ନହେଲେ ମଟନ୍ ଆମର ବାପାଙ୍କର ଦାଦାଙ୍କର ଦାନ୍ତ ନାହିଁ, ଛିଡ଼ିବନି। ତ ମୁଁ ଆଗୁଆ ସିଝେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ମାଛ ପକୋଡ଼ା କରିକି ଥୁଆ ହେଇଛି। ଚିକେନ୍ ପକୋଡ଼ା ଖାଇସାରିଲୁଣୁ। ଆଉ ଦେଖନ୍ତୁ, ଚୁଲିରେ ହେଉଛି। ଆଗ ପିଆଜଟାକୁ କଷିକି ପ୍ରେସର୍ ଦେଇକି ସିଝା ହେବ, ତାପରେ ଏଥିରେ ମଟନ୍ ହେବ। ଆଉ ମାଟି ଚୁଲିରେ ତ, ମାନେ କାଠ ଚୁଲିରେ କରିଲେ ତ କେତେ ଟେଷ୍ଟି ଆପଣମାନେ ବି ଜାଣିଥିବେ। ଏବେ ସିନା ସବୁ ଗ୍ୟାସ୍ରେ ଏସବୁରେ ରୋଷେଇ ହେଇଯାଉଛି, କିନ୍ତୁ କାଠ ଚୁଲି ଟେଷ୍ଟିଟା ତ କେଉଁଠି ବି ପାଇବେନି। ଦେହ ପାଇଁ ବି ତ ବହୁତ ଭଲ। କରିଦେଇ ସେନି ଆଉ ଅଛି ନା ନାହିଁ ଜାଣି।
କୋଉଠି ମଟନ ନାଇଁ ତ।
ଦେଖନ୍ତୁ, ଏ ତ ମଟନ୍ ଆମର ରୋଷେଇ ଚାଲିଛି। ଆଉ ମଟନ୍ ସମସ୍ତଙ୍କ ପ୍ଲେଟ୍ରେ ବାଢ଼ା ହେଇଗଲାଣି।
ସାଲାଡ଼ ଲୋ।
ସମସ୍ତଙ୍କ ସମାନ।
ଭାତ ବେଲା
ବାଢ଼ା ହେଇନି, କାରଣ ଥଣ୍ଡା।
ଏ ମାଇକିନା ପିଲା ପଇଲା ଲୋ ଝୁଲରେ।
ବାଢ଼ା ହବ। ଭାତ ବାଢ଼ିଲା ପରେ ସମସ୍ତେ।
ଠୁଙ୍ଗା ପତ୍ର ଲଗା।
ମଟନ୍ ଝୋଳ ଦେଖିବେ। ଆଉ ଏଠି ଦେଖନ୍ତୁ, ମଟନ୍ ସବୁ, ସାଲାଡ଼, ଆଉ ଚିକେନ୍ ପକୋଡ଼ା, ମାଛ ପକୋଡ଼ା।
ଆଉ ଲେମ୍ବୁ ତମର ଅଛି? ଝିଅ, ଠୁଙ୍ଗା ରାନୀ।
ଆଉ ମାଛ
ଠୁଙ୍ଗା ପତ୍ର ଦିଅ।
ଫ୍ରାଏ ହେଇଛି, ମାଛ ଫ୍ରାଏ କଡ଼େଇରେ ଥୁଆ ହେଇଛି ମାଛ ଫ୍ରାଏ। ଏତିକି ଆମର ହେଇଛି। ଦେଖିନିଅନ୍ତୁ, ବଡ଼ ସାଲାଡ଼। ଆଉ ବସୁନ ଏଠି, ଖାଇବା ଦେବ ସବୁ।
ନାଇଁ ନାଇଁ, ସାଲାଡ଼ ସାଲାଡ଼ ଲୋକସାନ କନା ପାଇବନି ଖାଲି।
ପାଣି ଗ୍ଲାସ ଦେଇଦଉଛି। ସେଠି ବସିଲେ ଯାଉନ, ସେଠି ନେଇକି ଥୁଇବ ନା ବିଲେ ଖାଇଦେବ ନା। ନ ହେଇକି ଯାଇକି ଖାଲି ଭାତ ଧରିକି ସାଲାଡ଼ ମଟନ କୁହ।
ମୁଁ କହିଲି ଶ୍ରୀରାମ ପାମ୍ପଡ଼ ଆଣି।
ଶ୍ରୀରାମ ପାମ୍ପଡ଼।
ବସି ଖା ଖା ଖା।
ଦେଖନ୍ତୁ, ମଟନ ଆଉ ଭାତ ହେଇଛି ଆମ ଭୋଜିରେ ଆଜି। ଆଉ ସାଲାଡ଼ ମୁଁ ଖାଉନି, ସାଲାଡ଼ ମୁଁ ଖାଉନି। ଚିକେନ ପକୋଡ଼ା ତ ଖାଇ ଦେଇଛୁ। ଆଉ ଯିଏ ଯିଏ ଭୋଜି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ସବୁ ଭୋଜି ଖାଇବେ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ମୁଁ ବର୍ତ୍ତମାନ ଖାଇବି କି ଖାଉଛୁ ନ ଖାଉ। ଆଜ୍ଞା, ନିଦ ଲାଗିଲାଣି, ଆମେ ଶୋଇବୁ। 11ଟା 12ଟା ହେଲାଣି। ଆମ ଭାଉଜ ଭିଡିଓ କରୁଛନ୍ତି ଆହୁରି।
ଦୁଇ ଯାଇଛନ୍ତି।
ଝାଡ଼ା ଯାଇଛି ମୋ ବୋଉ, ଆଇଲେ ଆମେ ଯିବୁ ଆର ନୂଆ ଘରୁ। ଆଉ କଣ କରିବୁ, ବସିଛୁ ଆଉ ଆଖି ଖାଲି ଢୁଳେଇ ପଡୁଛି।
କୁହ କୁହ।
ଆଉ କଣ କରିବୁ, ମୋ ଝିଅ ଖାଲି କହିଛି ବୁଲି ଯିବା ମାମୁଁ, ବୁଲି ଯିବା। ପାଣି କୋଉଠିକି?
ମାମୁଁ କିନ୍ତୁ ମାମୁଁ କିନ୍ତୁ ନବାର ନାଁଟି ଧରୁନାହାନ୍ତି। ନାଇଁ ଯେ କହୁନ ଟିକେ ହେଇଥିରେ।
ହଁ, କହ।
ଆମେ ଯିବୁ କାଲି ବୁଲିବାକୁ।
ନଉନ ଟିକେ ସୁନା ମୁଇଁ ଦିଆ ଆମ ଏଇଠି ପାଖଟା ହେ।
ହଁ, ଏଇଠି ହୋ ଖଣ୍ଡପଡ଼ାରେ।
ଖଣ୍ଡପଡ଼ା ଆଡ଼େ ବି କୁଆଡ଼େ ଯିବ ମ, ଏଇଠି ପାଖ ହଉଛି ଆହୁରି।
ମୋ ଝିଅ କହିଲେ ତା ମାମୁଁକୁ ବିକଳିଆ ହଉଛି, ତା ମାମୁଁ ନେଇକି ଯାଉନି। ଆଉ ତାର ତ ଜିତୁ ମାମୁଁ ମିଟୁ ମାମୁଁ କହିଥାନ୍ତା, ମାନେ ସେ ନେଇକି ଏତେ ସେ ପବନ ଭଳିଆ କରିସାରନ୍ତେନି, ମାନେ 5 ମିନିଟ୍ ବି ଲେଟ୍ ହେଇନଥାନ୍ତା।
ଇଏ ଅଳସୁଆ ମାମୁଁ।
ଇଏ ଅଳସୁଆ ମାମୁଁ।
ଭୋଜି ଭାତ ହେଲା। ଭୋଜି ଭାତ ମୁଁ କହିଥିଲି ତମକୁ।
ଇଏ କୁଆଡ଼େ ଟିକେ ଯିବାକୁ ଗୋଟେ ଆଙ୍କୁ ଭାରି, ଆଙ୍କୁ ତ ଭାରି ହେଲି ଆଉ।
ମୋ ଭାଇ ଭାରି ମୁଖିଆ ଆଉ।
ସେଦିନ ତ ତାକୁ ବୁଲିବାକୁ କହିଲ ସେ, ଓହ, ମୋ ଗୋଡ଼ ହାତ ମୋ ଅଣ୍ଟା କହିଲାଣି।
ମୋ ଭାଇ ଭାରି ଅଳସୁଆ, କର୍ମ କୋଢିଆ। ଲାଟିନ୍ର ବଲ 2 ବର୍ଷ ହେଲା ଖରାପ ହେଲାଣି। ଶୁଣନ୍ତୁ, ତାଙ୍କର ଲାଟିନ୍ ବଲ ନାହିଁ, କିନ୍ତୁ ଟର୍ଚ ମାରିକି ଝାଡ଼ା ଯାଉଛି।
ଝାଡ଼ା ହେଲେ ଗଲା ଲାଟିନ୍ ଅନ୍ଧାର ହେଇଗଲା।
ଆଉ ମୋ ଭାଇ ତ ଝାଡ଼ା ଯିବ, ଲାଟିନ୍ ଆଗ ଚିକିଟା। ଭାଇ ପାଣି ଢାଳିବନି। ମୋ ଭାଇର ମାନେ ଭାରି ପଚରା ପକି ଭାରି ପଚରା କରିଦେଇଥିବ। ତମେ ବି ପାଟି ଖୋଲି ପାରିବନି କି ବସ୍ କରିପାରିବନି।
ମୋ ଭାଇଟା ଗୋଟେ ନାଳୁଆ, ସେ କରେ ଚାରିଆଡ଼େ ଅଳିଆ।
ନାଇଁ, ଏମିତି କହିପାରିବିନି। ମୋ ଭାଉଜ କହୁଛନ୍ତି ମୋ ଭାଇଟା ନା।
ନା ତୁ
ଆଜି ଟିକେ ଟିକେ ରଖି ଆଜି ଯୋଉ ଚିକେନ ପକୋଡ଼ା ହେଲା, ମଟନ ହେଲା, ଏଠି ମାଛ ହେଲା, ଆମ ଘରେ ଫ୍ୟାମିଲି ଭୋଜି ହଉଥିଲା ଆମ ବାପ ଘର ଘରଠି। ମାନେ ସେ କ'ଣ କଲେ କି ଭାଇମାନେ, ବଡ଼ ଭାଇ, ସାନ ଭାଇ, ମଝିଆ ଭାଇ, ମାନେ ତିନି ଭାଇ କ'ଣ କଲେ, ଛାତ ଉପରକୁ ଯାଇକି ଟିକେ ଟିକେ ଦଉଛି ନା ନାଇଁ ଜାଣି।
ନାଇଁ ଗନ୍ଧୁ।
ନାଇଁ, ତାପରେ ଟିକେ
ସେ କଣ ପିଇଛି କି?
ଆରେ, ଶୋଇପଡ଼ିଲେ ନା କଣ କିରେ?
ସେ ପାଣି
ଆଁ?
ଶୋଇପଡ଼ିଛନ୍ତି ନା କଣ?
ହଁ, ସେପଟେ।
ତମେ ଜାଣିଛ ନା?
ହଁ।
ଛାଡ଼ି ଦେଇକି ତମେ ଏଇଠି ପୋଡ଼ ଯାଉଛ କଣ?
ସେ ମୋବାଇଲ ତମେ ଗଲେ ସେ ଯିବ, ଯ ଯ ଯ।
ସେପଟେ ତ କିଏ ନାହିଁ।
ଆଉ ଆମ ମୋ ବୋଉ ଆଇଲାଣି, ଆମେ ଯାଉଛୁ ଶୋଇବୁ। ବାଏ।
ଆସ।
Good night.
ଆସ ଝିଅ, ଆସ ଲୋ।
ହାଲିଆ ଲାଗିଲାଣି।
ଟଚ୍ ନାଇଁ, ଟଚ୍ ନାଇଁ।
ଏଇଠି।
ମୁଁ କବାଟ ଦେଇଦେବୁ।
ହାଇ କର।
ଏ ରାତି
ସେ କଣ କହୁଛନ୍ତି ଜାଣିଛ? କୁଡ଼ି ବୁଡ଼ି ହାଇ ଭଲ।
ବାନି ନବ ଶଙ୍କର ମତେ କମ ଚିଡଉଛନ୍ତି, ଖୁଡି ବୁଢୀ କାଳକୁ ତ ହାଇ କରୁଛନ୍ତି ଝିଅ।
ମୋ ବୋଉ କହୁଛନ୍ତି ବୁଢୀ, ମାନେ କହୁଛନ୍ତି ତାଙ୍କ ପୁତା ପୁତୁରା ମାନେ କହୁଛନ୍ତି ନା, ଖୁଡି ବୁଢୀ ହେଲଣି, ତମେ କେମିତି ହାଇ କରୁଛ? ମୋ ବୋଉ ହସୁଛି, ହାଇ କରିବାରେ କଣ ଅଛି? ହଁ, ହଉ, ଆମେ ଯାଉଛୁ, ଏତିକିରେ ଭିଡ଼ିଓଟି ସରିଯାଉ। ଆମେ ବର୍ତ୍ତମାନ ଯାଉଛୁ ଶୋଇବାକୁ। Good night.
Bye bye କରିଦେ।
Bye bye.
ଝିଅ, କବାଟ ଦେ।
Bye bye.
ଜାନକୀ।
ହଁ, ଦଉଛି।
ଟାଟା।
ଏ ବାଏ କର।
Bye, good night.
Bye, good night. ଏବେ ତ ରାତି ହେଲାଣି, ଦେଖନ୍ତୁ କେତେଟା, 12ଟା ଆଉ 15 ମିନିଟ୍ ଅଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖିଦେଉଛି, ରହୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।